Hello friends, welcome to my YouTube channel. ଆଜିର ଟପିକ୍ ଡିସ୍କସନ୍ କରିବା Board of Secondary Education Odisha Cuttack ତରଫରୁ ଯେଉଁ OTET, Odisha Teacher Eligibility Test, ତାର ସିଲାବସ୍ ଅନୁସାରେ। ତ 2022ରେ ସେଇ ଯେଉଁ ସିଲାବସ୍ ଷ୍ଟ୍ରକ୍ଚର ଅଛି, ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଛି। ବର୍ତ୍ତମାନ ତୁମେ ଯଦି OTET syllabus BSE ଓଡ଼ିଶାରେ ଡାଉନଲୋଡ଼ କରିବ, ତ ଏଇ ସିଲାବସ୍ ହିଁ ଆସିବ, ଏଇ PDF ହିଁ ଆସିବ। ତ ଦେଖିବା, ଡିସ୍କସନ୍ କରିବା ପେପର ୱାନ୍ ଯେଉଁ ରହିଛି, ପେପର ୱାନ୍ ପାଇଁ କ'ଣ କ'ଣ ସିଲାବସ୍ ରହିଛି। ସିଲାବସ୍ ଷ୍ଟ୍ରକ୍ଚର ଯଦି ପେପର ୱାନ୍ ଦେଖିବା, ପ୍ରଥମେ ଆସୁଛି Child Development Pedagogy, CDP। CDP ଇଏ ରହିଛି 30 ମାର୍କର ଆଉ କୋଶ୍ଚିନ୍ 30ଟା, 30 ମାର୍କର। ତା ସହିତ ଲାଙ୍ଗୁଏଜ୍ ଦେଖିବା, ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ହେଲା କି ନାହିଁ, ବେଙ୍ଗଲୀ ଏ ରହିଛି। ଇଏ ବି 30ଟା କୋଶ୍ଚିନ୍, 30 ମାର୍କ। ଯଦି ସେକେଣ୍ଡ ଲାଙ୍ଗୁଏଜ୍ ଦେଖିବା ଇଂଲିଶ, ଇଏ ବି 30ଟା କୋଶ୍ଚିନ୍, 30 ମାର୍କ। ମ୍ୟାଥମେଟିକ୍ସ ଆଉ ଏନଭାରମେଣ୍ଟାଲ ଷ୍ଟଡିଜ୍, ଇଏ ବି 30 30 ମାର୍କସର ରହିଛି, 30ଟା କୋଶ୍ଚିନ୍, 30 ମାର୍କ। ଇଏ ପେପର ୱାନ୍ ପାଇଁ। ପେପର ଟୁ ପାଇଁ କମ୍ପଲସରି ସବଜେକ୍ଟ ଆଉ ଅପସନାଲ ସବଜେକ୍ଟ ଦୁଇଟା ରହିଛି। ପେପର ଟୁରେ ଯଦି ଆମେ କମ୍ପଲସରି ସବଜେକ୍ଟର ସିଲାବସ୍ ଦେଖିବା, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଇଏ 30 କୋଶ୍ଚିନ୍, 30 ମାର୍କ। ଲାଙ୍ଗୁଏଜ ବି ସେ ସେମ୍, 30ଟା କୋଶ୍ଚିନ୍, 30 ମାର୍କ। ଆଉ ସେକେଣ୍ଡ ଲାଙ୍ଗୁଏଜ ବି 30ଟା କୋଶ୍ଚିନ୍, 30 ମାର୍କ। ଅପସନାଲ ବି ରହିଛି, ଅପସନାଲ ଏ ଅର୍ ବି ଦୁଇଟା ଯାକ ରହିଛି। ଗୋଟେ ରହିଛି ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ। ସାଇନ୍ସ ପିଲା ପାଇଁ 60ଟା କୋଶ୍ଚିନ୍ ରହିବ, 30ଟା କୋଶ୍ଚିନ୍ ମ୍ୟାଥମେଟିକ୍ସର, 30ଟା କୋଶ୍ଚିନ୍ ସାଇନ୍ସର ରହିବ, ଯେଉଁଟାକି 60 ମାର୍କର। ସୋସିଆଲ ଷ୍ଟଡିଜ୍ ପିଲାଙ୍କ ପାଇଁ ରହିଛି, ଯେଉଁଟାକି 60ଟା କୋଶ୍ଚିନ୍, 30, 60ଟା କୋଶ୍ଚିନ୍ ରହିବ, 30ଟା କୋଶ୍ଚିନ୍ ହିଷ୍ଟ୍ରି, ପଲିଟି ଆଉ 30ଟା କୋଶ୍ଚିନ୍ ଜୋଗ୍ରାଫି, ଇକୋନୋମିକ୍ସର, ଜୋଗ୍ରାଫି ସେକ୍ସନର। ଏଭଳି 60 60 ମାର୍କର ରହିଛି। ଆଉ ଯେଉଁ ରହିଛି 150ଟା କୋଶ୍ଚିନ୍ ରହିବ। Each paper shall be multiple choice, multiple choice ରହିବ, ହେଲା ନାହିଁ, ୱିଥ୍ ଫୋର୍ ଚଏସେସ୍ ରହିବ। କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଇନଷ୍ଟ୍ରକ୍ସନ୍ ବି ଟିକେ ଦେଖିଦେବ କ'ଣ କ'ଣ ରହିଛି ଇନଷ୍ଟ୍ରକ୍ସନ୍। ସେମିତି କିଛି ନାହିଁ ଏତେ ଇନଷ୍ଟ୍ରକ୍ସନ୍ରେ, କିନ୍ତୁ ସିଲାବସ୍ BSE ଓଡ଼ିଶାରେ ଯାଇକି ତୁମେ ଫର୍ମ ଫିଲ୍ଅପ୍ କରିବ ଆଉ ସିଲାବସ୍ ବି ଏଥିରୁ ମିଳିଯିବ BSE Odisha ସାଇଟ୍ରୁ। କ୍ୱାଲିଫାଇଂ ମାର୍କସ୍ ଦେଖିବା ଯଦି, ପାସ୍ ମାର୍କସ୍ ଇଏ 60% କ୍ୟାଣ୍ଡିଡେଟ୍ ରହିଛି ଯେଉଁ TET examination consolidated pass। ଆଉ କ୍ୟାଣ୍ଡିଡେଟ୍ ବିଙ୍ଗ ଯେଉଁ SC, ST, SEBC, OBC, physical handicap, ସେମାନଙ୍କର 50% ମାର୍କସ୍ ରହିଛି ପାସ୍ ପାଇଁ, ହେଲା କି ନାହିଁ? ଡିଟେଲ୍ ସିଲାବସ୍ ଯଦି ଆମେ ତଳକୁ ଆସିବା, ତ paper one child development pedagogy, ସେ ବି ଆସୁଛି ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ହେଲା କି ନାହିଁ, during primary level, concept, principles of stage of child development, ହେଲା କି ନାହିଁ, characteristics of physical, cognitive, social, emotional, moral development, ହେଲା କି, influence of heredity and environment in understanding the child, ଏଭଳି ରହିଛି ପେଡାଗୋଜିର କ୍ୱେଶ୍ଚିନ୍। ସେକେଣ୍ଡ ଅଛି understanding learning process। Learning process ବିଷୟରେ ବି ଦେଇଛି, ହେଲା କି ନାହିଁ, କନସେପ୍ଟ, ନେଚର, ଅଣ୍ଡରଷ୍ଟାଣ୍ଡିଂ ସବୁ ଜାଗା ଦେଇଛି। ୟୁନିଟ୍ 3 ଅଛି କନସେପ୍ଟ ଇନକ୍ଲୁସିଭ୍ ଏଜୁକେସନ୍ କନସେପ୍ଟ, ହେଲା କି ନାହିଁ, ସବୁ ଦେଇଛି। CWSN, girls, SC, ST ଏମାନଙ୍କ ବିଷୟରେ ଦେଇଛି। ୟୁନିଟ୍ 4 ଅଛି approach to teaching and learning ବିଷୟରେ ଦେଇଛି। ୟୁନିଟ୍ 5ରେ ଆସେସମେଣ୍ଟ ବିଷୟରେ ଦେଇଛି। ଏ ସବୁ ହେଉଛି ପେପର ୱାନ୍ ପାଇଁ। ଆଉ ସେକ୍ସନ୍ ବି ଲାଙ୍ଗୁଏଜ ରହିଛି, ସେ ପେଡାଗୋଜି ସେକ୍ସନ୍ ବି ରହିଛି, ଓଡ଼ିଆ ଲାଙ୍ଗୁଏଜ ପେଡାଗୋଜି, ତା ସହିତ ଗ୍ରାମାର ବି କିଛି ସେକ୍ସନ୍ ଦେଇଛି, ହେଲା କି ନାହିଁ? ଆଉ ଇଂଲିଶର ବି ରହିଛି ପେଡାଗୋଜି ସେକ୍ସନ୍ ସହିତ ଇଂଲିଶ ଗ୍ରାମାର ବି କିଛି ଦେଇଛି, ଦେଖିନେବ। ଏ ରହିଛି ପେଡାଗୋଜିରେ। ବାକି ରହିଲା ମ୍ୟାଥମେଟିକ୍ସ ପାଇଁ ବି ରହିଛି, ସେକ୍ସନ୍ ଡିରେ ମ୍ୟାଥମେଟିକ୍ସ ଆଉ ତା ସହିତ ସେକ୍ସନ୍ ଇରେ ଏନଭାରମେଣ୍ଟାଲ ଷ୍ଟଡିଜ୍, ଏସବୁ ଦେଇଛି। ପେପର ଟୁ ପିଲାଙ୍କ ପାଇଁ ଯଦି ଆମେ ଦେଖିବା, କିଛିଟା ଚେଞ୍ଜେସ୍ ଆସିଛି, ହେଲା କି ନାହିଁ? ଇଏ ବି ସେ ସେମ୍ ରହୁଛି, ପାଖାପାଖି 30 ମାର୍କ ପେଡାଗୋଜି ରହୁଛି। ତ ଇଏ ଅପର ପ୍ରାଇମେରୀ ପାଇଁ ଦେଇଛି, ସେ ଅନୁସାରେ ସିଲାବସ୍ ଦେଇଛି। ଲାଙ୍ଗୁଏଜ ବି ସେଇଭଳି ଦେଇଛି, କେବଳ ଗୋଟେ ଜାଗାରେ ଚେଞ୍ଜ ରହିଛି, ଯେଉଁ ସାଇନ୍ସ, ମ୍ୟାଥମେଟିକ୍ସ ଆଉ ସୋସିଆଲ ଷ୍ଟଡିଜ୍, ହେଲା କି ନାହିଁ? ଲାଙ୍ଗୁଏଜ ବି ସେମ୍, ଏଭଳି ସିଲାବସ୍ ରହିଛି। ଓକେ, ସମସ୍ତଙ୍କୁ all the best for OTET exam. Thank you.